ତୁ ଏଇଟା କେବେ ବି ଭାବନି ଯେ ମୁଁ ତୋ ସହିତ ରହିବିନି। ମୁଁ ସର୍ବଦା ତୋ ସହିତ ହିଁ ରହିବି। ତୁ ଧୈର୍ଯ୍ୟ ସହିତ ନିଜ କର୍ତ୍ତବ୍ୟ କରିଚାଲ, ଆଉ ମୁଁ ତୋତେ ରାସ୍ତା ଦେଖେଇ ଚାଲିଥିବି ଆଉ ତୋତେ ଠିକ୍ ଶବ୍ଦ ମଧ୍ୟ ଦେଉଥିବି। ତୋତେ ଯିଏ ଯେତେ ବି ନିନ୍ଦା କରୁନା କାହିଁକି, ତୁ ସେ ପ୍ରତି ଧ୍ୟାନ ଦେନା। କେବଳ ମୋ ନାମ ସ୍ମରଣ କର। ଯେ ଯେତେ ନିନ୍ଦା କରୁଛି ପଛେ କର, କିନ୍ତୁ ତୁ ତା ଉପରେ ଟିକିଏ ବି ତାର ଉତ୍ତର ଦେନା। କେବଳ ସାଇ ନାମ ଜପ। ମୁଁ ସବୁ ସଙ୍କଟ ତୋର ଦୂରେଇବି। ଆଉ ଆଗକୁ ତୋ ପାଇଁ କିଛି ଗୋଟେ ପ୍ରସ୍ତାବ ଅଛି, ଆଉ ସେ ପ୍ରସ୍ତାବ ଉପରେ ତୁ କାମ କରିବୁ ଆଉ ତୋର ଉନ୍ନତି ହେବ। ମୋ କଥାକୁ କେବେ ବି ମିଥ୍ୟା ବୋଲି ଭାବନି। ମୁଁ ତୋର ସବୁବେଳେ ଭଲ ହିଁ କରିଥାଏ, ତୋତେ ଭଲ ରାସ୍ତା ଦେଖାଇଥାଏ ଆଉ ତୋର ଭଲ କାମନା ମଧ୍ୟ କରିଥାଏ। ବେଳେବେଳେ ତୁ ମୋତେ ବୁଝି ନପାରି ଦୋଷ ଦେଇଥାଉ, କିନ୍ତୁ ଯେତେବେଳେ ମୁଁ ଚାହେଁ ସେତେବେଳେ ହିଁ ତୁ ମୋ ଲୀଳାକୁ ବୁଝିପାରୁ। ସେଥିପାଇଁ ନୀରବ ରହିବା ଚେଷ୍ଟା କର ଆଉ ସକାଳୁ ଉଠିଲା ବେଳେ ଟିକେ ଧ୍ୟାନ କର। ଧ୍ୟାନ କଲେ ତୋର ମନ ବି ଭଲ ରହିବ ଆଉ ତୁ ଠିକ୍ ସମୟରେ ଠିକ୍ କାମ କରିପାରିବୁ। ମନରେ ଲାଳସା ରଖନି। ତୋତେ ଯେତିକି ଦରକାର ନା, ମୁଁ ଜାଣିଛି, ମୁଁ ଦେବି ତୋତେ। ତୋର ଉନ୍ନତି ନିଶ୍ଚିତ। ଏଥିପାଇଁ ତୁ କେବେ ବି ଅହଙ୍କାର ପ୍ରକଟ କରିବୁନୁ ଯେ ମୋ ସାଥିରେ ମୋ ସାଇବାବା ଅଛନ୍ତି ବୋଲିକି, କାହିଁକିନା ମୋତେ ଅହଙ୍କାର ବିଲକୁଲ ବି ପସନ୍ଦ ନାହିଁ। କେବଳ ବିନମ୍ରତା ଦରକାର। ମୁଁ ତୋ ସହିତ ସବୁବେଳେ ଅଛି। ଖୁସି।